ଆଜିର କାର୍ଯ୍ୟକ୍ରମ ଆମମାନଙ୍କର 10ଟା ସମୟରେ ଆରମ୍ଭ ହେବ। କାରୋଲ ସିଙ୍ଗିଂ କହୁଛୁ, ଯେଉଁଟାକି ଧାର୍ମିକ ସଙ୍ଗୀତ, ଯେଉଁଟା ଯୀଶୁ ଜନ୍ମ ହେବା ମାତ୍ରେ ଉର୍ଦ୍ଧ୍ୱରୁ ସ୍ୱର୍ଗରୁ ଦୂତମାନେ ଗୀତ ଗାନ କଲେ। ଆଉ ସେଇ ଦୂତମାନଙ୍କର ଗାନ ସଙ୍ଗୀତ ଥିଲା ଯେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଜୟ ହେଉ, ମର୍ତ୍ତ୍ୟରେ ପ୍ରିୟଜନଙ୍କର ଶାନ୍ତି। ଶାନ୍ତିର ସନ୍ଦେଶ ନେଇ ଯୀଶୁ ଆସିଲେ। ତେଣୁ ପ୍ରାୟ ଘଣ୍ଟାଏ ସେଇ ଗୀତ ଗୁଡ଼ିକ ବୋଲାଯିବ। ତାପରେ ଆମର ପୂଜନ ପଦ୍ଧତି ଅଛି, ଯେଉଁଟାକି ମୁଖ୍ୟ ପ୍ରାଣ କେନ୍ଦ୍ର ଆମମାନଙ୍କର ବିଶ୍ୱାସୀମାନଙ୍କର ସାମୂହିକ ପ୍ରାର୍ଥନା ପ୍ରାୟ 11ଟା ବେଳେ ଆରମ୍ଭ ହେବ ଆଉ ସରିବ 12:30, ଘଣ୍ଟେ ପୂର୍ବରୁ ଶେଷ ହେବ। ପୁଣି କାଲିକି ଆମର ଅଛି 8ଟା ସମୟରେ ସକାଳେ। ତେଣୁ ଏସବୁ କାର୍ଯ୍ୟକ୍ରମ ଅଛି, ବାହିକ ଭାବରେ ଚାଲିଛି ସାଜସଜା ବିଭିନ୍ନ ପ୍ରକାର, ଯେଉଁଠି ଯୀଶୁ ଗୋଶାଳାରେ ଜନ୍ମ ହେଲେ, ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ସିମ୍ବଲ ଗୁଡ଼ାକ ଅଛି, ଯେଉଁ ମାଧ୍ୟମରେ ଖ୍ରୀଷ୍ଟମାସର ମେସେଜ ବହୁତ ପାୱାରଫୁଲି ଆସୁଛି, ଆଉ ସେଗୁଡ଼ାକ ପ୍ରସ୍ତୁତ ହେଇଛି। ତାଠାରୁ ସବୁଠାରୁ ବଡ଼ ପ୍ରସ୍ତୁତି ହେଲା ଆମମାନଙ୍କର ଆଧ୍ୟାତ୍ମିକ ପ୍ରସ୍ତୁତି, ଯେଉଁଟା ଆମେ କରୁଥିଲୁ ପ୍ରାୟ ମାସେ ଆଗରୁ। ଆଉ ଏଇ ଦିନମାନଙ୍କରେ ଭିଡ଼ ଥିଲା, ଯେଉଁମାନେ କି ନିଜର ପାପ ସବୁକୁ ସ୍ୱୀକାର କରି ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତି, ଯେମିତି ଆତ୍ମିକ ଆନନ୍ଦ, ଆତ୍ମିକ ଶାନ୍ତି ଯେଉଁଟା। ଆଉ ପୁଣି ଯୀଶୁ ସମସ୍ତଙ୍କ ପାଇଁ ଆସିଲେ, ତେଣୁ ଏଇଟା କେବଳ ଆମର ସୀମିତ ନୁହେଁ, ଏଇଠି ସମସ୍ତଙ୍କର ଉଦ୍ଧାର କରିବା ପାଇଁ, କାରଣ ଲକ୍ଷ ଲକ୍ଷ ମେଷ ଛାଗ ସବୁ ବଳି ହେଲା।